ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ। କାଲିଠାରୁ 13 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ କୁଳପତିଙ୍କ ନିର୍ଦ୍ଦେଶ ରହିଛି। ତେବେ ସମ୍ବଲପୁର ଏବଂ ବୁର୍ଲାରେ କରୋନା ରୋଗୀ ବଢ଼ୁଥିବାରୁ ପ୍ରତିଷେଧକ ପଦକ୍ଷେପ ଭାବରେ ଏହି ନିଷ୍ପତ୍ତି ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟ ଅଫିସ ଏବଂ ପିଜି ଡିପାର୍ଟମେଣ୍ଟ ଏହି ସମୟରେ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ଯଦି ଦେଖିବା, ଲାଇଭ୍ ଉପସ୍ଥିତ ରହୁଛନ୍ତି ସଞ୍ଜୟ। ସଞ୍ଜୟ, ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ ରହୁଛି, ଏ ସୂଚନା ଯାହା ବର୍ତ୍ତମାନ ଆସୁଛି, ଅଧିକ ସୂଚନା କ'ଣ?
ଦେଖନ୍ତୁ
ସଞ୍ଜୟ, ଜାଣିବାକୁ ଚାହିଁବି, ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ ରହିବ, ଯେହେତୁ କରୋନା ସଂକ୍ରମଣ ବଢୁଛି ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ସୂଚନା କ'ଣ?
ଦେଖନ୍ତୁ, ଭିସୁଟ୍ରେ 4 ଜଣ କରୋନା ପଜିଟିଭ୍ ବାହାରିଲା ପରେ ତାପରେ ପ୍ରଶାସନ ଅଧିକ ତତ୍ପର ହୋଇପଡ଼ିଛି ଏବଂ ଏହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏଇଥିପାଇଁ ଯେହେତୁ ସମ୍ବଲପୁରରେ ଏପର୍ଯ୍ୟନ୍ତ ଯାହା ବି ପଜିଟିଭ୍ ବାହାରିଥିଲା ତାହା ସବୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରୁ ବାହାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକାଲ୍ କଣ୍ଟାକ୍ଟ ବାହାରି ନଥିଲା। କିନ୍ତୁ ଯେତେବେଳେ 4ଟି ବାହାରିଲା ତାପରେ ବର୍ତ୍ତମାନ ପ୍ରଶାସନ ପାଇଁ ଏଇଟା ଚିନ୍ତା ବଢ଼େଇ ଯାଇଛି। ତାକୁ ଦୃଷ୍ଟିରେ ରଖି ସମ୍ଭାବ୍ୟ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କା କରିକି ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯେହେତୁ ବୁର୍ଲାରେ ଦୁଇଟି ଭିସୁଟ୍ ମଧ୍ୟ ଅଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ମଧ୍ୟ ରହିଛି, ତେଣୁ ଭିସୁଟ୍ କର୍ତ୍ତୃପକ୍ଷ 13 ତାରିଖ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହାକୁ ଆଗକୁ ମଧ୍ୟ ବଢ଼ାଯାଇପାରେ। ତେବେ ଆଉ ଗୋଟେ ସୂଚନା ରହିଛି ଆମ ପାଖରେ, ଯାହା ଯେ ଭିସୁଟ୍ରେ ଆଉ ପାଖାପାଖି 3ରୁ 4 ଜଣ କରୋନା ପଜିଟିଭ୍ ରହିଛନ୍ତି, ତେଣୁ ଚିହ୍ନଟ କରାହେଇଛି। ତେବେ ଏହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ୱେବସାଇଟ୍ରେ ବା ଟ୍ୱିଟରରେ ଏହା ପୋଷ୍ଟ କରାଯିବ, ସେତେବେଳେ ତାକୁ ସରକାରୀ ଭାବେ ତାକୁ ବୈଧ ବୋଲି କୁହାଯିବ। କିନ୍ତୁ ଆମର ଯାହା ସୋର୍ସ ଅଛି ସେଥିରୁ ଆମ ପାଖରେ ଖବର ଅଛି 3ରୁ 4 ଜଣ ପୁଣି ପଜିଟିଭ୍ ବାହାରିଛନ୍ତି। ଯଦି ଏହା ସତ ହେଇଥାଏ ତାହେଲେ ଏହା ପ୍ରଶାସନ ପାଇଁ ଆହୁରି ଚିନ୍ତାର କାରଣ ହେବ। ଏଥିପାଇଁ ଯେହେତୁ ବୁର୍ଲାରେ ପ୍ରଥମେ 4 ଜଣ ବାହାରିଛନ୍ତି ଏବଂ ସେଇଠି ଆଉ ପୁଣି 3-4 ଜଣଙ୍କୁ ଟ୍ରେସ୍ କରାହେଇଛି, ତେଣୁ ଇଏ ଧୀରେ ଧୀରେ ଅଧିକ ସଂଖ୍ୟକ ଇଏ ସଂକ୍ରମଣ ବୁର୍ଲାରେ ଅଧିକ ସଂଖ୍ୟକ ନ ହେବ କିପରି, ୟାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ପ୍ରଶାସନର ପ୍ରାଥମିକତା ରହିଛି। ତା ଛଡ଼ା ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ମଧ୍ୟ ଚେକିଂ କରାଯାଉଛି, ବିଶେଷ କରି ମାସ୍କ କଥା ଚେକିଂ କରାଯାଉଛି। କିନ୍ତୁ ଦେଖାଯାଉଛି ସରକାର ଏତେ ପ୍ରଚାର କରୁଛନ୍ତି ଟେଲିଭିଜନ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଅପିଲ କରୁଛନ୍ତି, କିନ୍ତୁ ଦେଖାଯାଉଛି ବିଭିନ୍ନ ସହରରେ ସମ୍ବଲପୁରରେ ମଧ୍ୟ ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି ଏବଂ ସେମାନେ ବାରମ୍ବାର ଚେକିଂ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ତେବେ ଏହା ସବୁଠାରୁ ଚ୍ୟାଲେଞ୍ଜର କଥା ପ୍ରଶାସନ ପାଇଁ, କିପରି ଅଧିକ ସଂକ୍ରମଣ ନ ହେବ, ତାକୁ କେମିତି ବ୍ରେକ୍ କରାଯିବ, ସଂକ୍ରମଣର ଚେନ୍ କିପରି ବ୍ରେକ୍ କରାଯିବ, ବର୍ତ୍ତମାନ ପାଇଁ ପ୍ରଶାସନ ପାଇଁ ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ଯଦି ଖାସ କରି ବୁର୍ଲା କଥା କହିବା, ବୁର୍ଲାରେ ଯେହେତୁ ପଜିଟିଭ୍ ବାହାରିଛନ୍ତି ଏବଂ ଏ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା ରହିଛି, ତେଣୁ
ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସଂକ୍ରମଣର ଚେନ୍କୁ ବ୍ରେକ୍ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସଞ୍ଜୟ, ତ ସେଇ ହିସାବରେ ଯଦି ଦେଖିବା 13 ତାରିଖ ଯାଏଁ ବନ୍ଦ ନିଷ୍ପତ୍ତି ନିଆଯାଇଛି, ତାପରେ କ'ଣ ହେଇପାରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆକଳନ କ'ଣ କରାଯାଉଛି? ଏବଂ ଅନ୍ୟପଟେ ଯେହେତୁ ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନେ ଅନ୍ୟ କର୍ମଚାରୀଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥାଇପାରନ୍ତି, ତ ଟେଷ୍ଟିଂକୁ ଖାସ କରି ବିଶ୍ୱବିଦ୍ୟାଳୟରେ ବଢ଼ାଯିବ କି, ଆଉ କାହାର ଟେଷ୍ଟିଂ କରାଯିବ କି, ପ୍ରଶାସନ କ'ଣ ସୂଚନା ଦେଉଛି?
ଦେଖନ୍ତୁ, କରୋନା ପଜିଟିଭ୍ ଭିସୁଟ୍ରେ ବାହାରିଛି, କିନ୍ତୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବାହାରି ନାହିଁ। କିନ୍ତୁ ଯେହେତୁ ବୁର୍ଲାରେ ଦୁଇଟି ଯାକ ଦୁଇଟି ଇନଷ୍ଟିଚ୍ୟୁଟ୍ ସେ ବୁର୍ଲାରେ ହିଁ ଅବସ୍ଥାପିତ ରହିଛି, ଦୁଇଟି ବୁର୍ଲାରେ ଅଛି, ଭିସୁଟ୍ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ତେଣୁ ଯେହେତୁ ଭିସୁଟ୍ରେ ପଜିଟିଭ୍ ବାହାରିଛନ୍ତି, ତେଣୁ କାଳେ ଅଧିକ ସଂକ୍ରମଣ ହେବ ଏବଂ ସେଇ ସଂକ୍ରମଣ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ମାଡ଼ି ଆସିବ, ତାକୁ ଆଖି ଆଗରେ ରଖି ପ୍ରିକସନାରୀ ମେଜର୍ସ ନିଆଯାଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ 13 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ବନ୍ଦ ରଖିଛନ୍ତି। ତେଣୁ ଆବଶ୍ୟକତା ପଡ଼ିଲେ ହୁଏତ ଏହାକୁ ଆହୁରି ଅଧିକ ଏକ୍ସଟେନସନ୍ କରାଯାଇପାରେ।
ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍।